ଆଜି ଆଦର୍ଶ କହିବେ, ସଞ୍ଜୀବ, ତମେ ବିଲକୁଲ ବି ଚିନ୍ତା କରନି। ଦେଖ, ତମେ ଯେତେବେଳେ ବି ଚାହିଁବ ନୀଲମ ଦିଙ୍କୁ ବାହା ହେଇପାରିବ। ମୁଁ ତମକୁ ହେଲ୍ପ କରିବି। ଆଉ ନୀଲମ ଦିଙ୍କୁ ବି ତମେ ବହୁତ ପସନ୍ଦ, ଆଉ ମୁଁ ତମ ଦି ଜଣଙ୍କୁ ଏକାଠି କରିଦେଇପାରିବି। ହଁ ଦର୍ଶକ ବନ୍ଧୁ, ଆଉ ସେଠି ପଲ୍ଲବୀ କହିବେ, ଆଦର୍ଶ, ଶୀଘ୍ର ଯାଇ ଗାଡ଼ିରେ ବସ। ଆଉ ସେପଟେ ପିଇସି ମା କହିବେ, ଆଲୋ ମମତା, ମୁଁ ଯାହା ସବୁ ଆଣିବାକୁ କହିଥିଲି ନିମକି ସେ ସବୁ ନେଇକି ଆସିଲା ତ? ଏହାପରେ ସେଠି ନିମକି କହିବ, ହଁ ହଁ ଦାଦିମା, ସେ ସବୁ ମୁଁ ନେଇକି ଆସିଛି। ପୁଣି ପିଇସି ମା କହିବେ, ଶୁଣ ସମସ୍ତେ, ମୁଁ ପଲ୍ଲବୀ ପାଇଁ ଖଜୁରୀ ଆଉ ଡ୍ରାଏ ଫ୍ରୁଟ୍ସର ଲଡୁ ତିଆରି କରୁଛି। ଆଉ ସେଠି ରୁବି ମାଉସୀ କହିବେ, ବୁଢୀ ମୋ ଫେଭରେଟ ସୁଇଟ୍ କେମିତି ତିଆରି କରୁଛି? ପିଇସି ମା କହିବେ, ଶୁଣ ସମସ୍ତେ, କେହି ବି ସେ ଲଡୁରେ ହାତ ଲଗେଇବା ମନା। ମାୟା କହିବେ, ଦିଦି ଶୁଣିଲୁ ତ? ରୁବି ମାଉସୀ କହିବ, ହଁ, ମୁଁ ଅଲରେଡି ସୁଜି ହାଲୁଆ ତିଆରି କରିବା ଆରମ୍ଭ କରିସାରିଲିନି। ପିଇସି ମା କହିବେ, ଆଲୋ ଏ ଗୁଣ୍ଠୁଣି, କଣ କଣ ସବୁ ଆଣିଛୁ ଦେଖେଇଲୁ? ଆଉ ସେଠି କାଜୁ ବାଦାମକୁ ଦେଖି କହିବେ, ଏଇଟା ହଉଛି ଅସଲି ଜିନିଷ। ପୁଣି କହିବେ, ଆଲୋ ଗୁଣ୍ଠୁଣି, ଏ କାଜୁ ଜାଗାରେ ତୁ ରସୁଣ ଆଣିନୁ ତ? ଆଉ ସେଠି ରୁବି ମାଉସୀ କହିବେ, କାଜୁ ଜାଗାରେ ରସୁଣ? ମୁଁ ପଲ୍ଲବୀ କ୍ଷୀରରେ କାଜୁ ଜାଗାରେ ରସୁଣ ମିଶେଇ ଦେଇଥିଲି, ଏ ବୁଢୀ ସେ କଥା ଜାଣିଦେଲାନି ତ? ଆଉ ସେପଟେ ପଲ୍ଲବୀ କହିବେ, ଆଦର୍ଶ ଗୋଟେ କଥା ଠିକ କହିଛନ୍ତି ସଞ୍ଜୀବ, ମୁଁ ନୀଲମ ଦିଙ୍କ ଡିଭୋର୍ସ ପେପର ରେଡି କରିକି ମୋ ଡ୍ରରେ ରଖିଦେଇ ଆସିଛି। ଆମେ କାଲି ତା ଉପରେ ପ୍ରୋସିଜର ଆରମ୍ଭ କରିଦବା। ଆଉ ସେଠି ଆଦର୍ଶ କହିବେ, ଆରେ ଭାଇ, ମତେ ଗାଡିରେ ବସେଇ ଦେଇ ସେଠି ଗପୁଛ କଣ? ଜଲ୍ଦି ଆସ, ଘରେ ସମସ୍ତେ ଅପେକ୍ଷା କରିଥିବେ। ପଲ୍ଲବୀ କହିବେ, ହଁ ହଁ, ମୁଁ ଆସୁଛି।